ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 7/2/2023। ମଧୁର ସନ୍ତାନମାନେ, ବର୍ତ୍ତମାନ ତୁମମାନଙ୍କୁ ନିରାକାରୀ ମତ ମିଳୁଛି। ଗୀତା ଶାସ୍ତ୍ର ନିରାକାରୀ ମତର ଶାସ୍ତ୍ର ଅଟେ। ସାକାର ଅର୍ଥାତ୍ କୌଣସି ମନୁଷ୍ୟ ମତର ଶାସ୍ତ୍ର ନୁହେଁ। ଏହି କଥାକୁ ପ୍ରମାଣିତ କର। ପ୍ରଶ୍ନ, କେଉଁ ଗୂଢ଼ ରହସ୍ୟକୁ ବଡ଼ କାଇଦାର ସହିତ ଫାର୍ଷ୍ଟ କ୍ଲାସ୍ ପିଲାମାନେ ହିଁ ବୁଝାଇ ପାରିବେ? ଉତ୍ତର, ଏଇ ବ୍ରହ୍ମା ହିଁ ଶ୍ରୀକୃଷ୍ଣ ହେବେ। ବ୍ରହ୍ମାକୁ ପ୍ରଜାପିତା କୁହାଯିବ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ନୁହେଁ। ନିରାକାର ଭଗବାନ ବ୍ରହ୍ମାଙ୍କ ମୁଖ ଦ୍ୱାରା ବ୍ରାହ୍ମଣମାନଙ୍କୁ ରଚନା କରିଛନ୍ତି। ଶ୍ରୀକୃଷ୍ଣ ତ ଛୋଟ ପିଲା। ଗୀତାର ଭଗବାନ ନିରାକାର ପରମାତ୍ମା ଅଟନ୍ତି। କୃଷ୍ଣଙ୍କର ଆତ୍ମା ପୁରୁଷାର୍ଥ କରି ଏହି ପ୍ରାରବ୍ଧକୁ ପ୍ରାପ୍ତ କରିଛନ୍ତି। ଏହା ବହୁତ ଗହନ କଥା, ଯାହାକୁ ଫାର୍ଷ୍ଟ କ୍ଲାସ୍ ପିଲାମାନେ ହିଁ କାଇଦାର ସହିତ ବୁଝାଇ ପାରିବେ। ସମସ୍ତ ଶକ୍ତିକୁ ପ୍ରୟୋଗ କରି ଏହି କଥାକୁ ପ୍ରମାଣିତ କର, ତେବେ ଯାଇ ସେବାରେ ସଫଳତା ମିଳିବ। ଓମ୍ ଶାନ୍ତି। ପିଲାମାନେ ଶୁଣିଲେ ଯେ ଏହି ସ୍ଥୂଳ ନେତ୍ର ଦ୍ୱାରା ଭଗବାନଙ୍କୁ ଜାଣି ହୁଏ ନାହିଁ। ଏହି ଆଖି ଶ୍ରୀକୃଷ୍ଣଙ୍କୁ ତ ଜାଣିପାରିବ, କିନ୍ତୁ ଭଗବାନଙ୍କୁ ଜାଣିପାରିବ ନାହିଁ। ଆତ୍ମା ହିଁ ପରମାତ୍ମାକୁ ଜାଣିପାରିବ। ଆତ୍ମା ଜାଣିଛି ଯେ ଆମର ପରମପିତା ପରମାତ୍ମା ନିରାକାର ଅଟନ୍ତି। ସେ ନିରାକାର ହୋଇଥିବା କାରଣରୁ ଏଇ ଆଖି ଦ୍ୱାରା ଦେଖି ହୁଏ ନାହିଁ, ସେଥିପାଇଁ ସ୍ଥାୟୀ ରୂପରେ ୟାଦ ରହୁ ନାହିଁ। ଏକଥା ନିରାକାର ବାବା ନିରାକାର ପିଲାମାନଙ୍କୁ କହୁଛନ୍ତି, ତୁମକୁ ନିରାକାରୀ ମତ ମିଳୁଛି। ଗୀତା ଶାସ୍ତ୍ର ହିଁ ହେଉଛି ନିରାକାରଙ୍କର ମତ, ସାକାରଙ୍କର ମତ ନୁହେଁ। ଗୀତା ଧର୍ମଶାସ୍ତ୍ର ଅଟେ ନା? ଇସଲାମମାନଙ୍କର ମଧ୍ୟ ଧର୍ମଶାସ୍ତ୍ର ରହିଛି। ଇବ୍ରାହିମ, ବୁଦ୍ଧ ଏବଂ ଯୀଶୁ ଖ୍ରୀଷ୍ଟ ଉଚ୍ଚାରଣ କରିଛନ୍ତି, ସେମାନଙ୍କର ତ ଚିତ୍ର ରହିଛି। ଗୀତା ଯାହାକି ସର୍ବଶାସ୍ତ୍ରମୟୀ ଶିରୋମଣି ଅଟେ, ସେଥିରେ ମନୁଷ୍ୟମାନେ ଶ୍ରୀକୃଷ୍ଣଙ୍କର ଚିତ୍ର ଦେଖାଇଛନ୍ତି। ବାବା ବୁଝାଉଛନ୍ତି ଏହା ଭୁଲ ଅଟେ। ବାବା କହୁଛନ୍ତି, ମୁଁ ଗୀତା ଉଚ୍ଚାରଣ କରିଥିଲି, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଇ ସ୍ୱର୍ଗର ସ୍ଥାପନା କରିଥିଲି। ମୁଁ ନିରାକାର ପରମପିତା ପରମାତ୍ମା ଅଟେ। ମୁଁ ତୁମ ସମସ୍ତ ଆତ୍ମାମାନଙ୍କର ପିତା, ମନୁଷ୍ୟ ସୃଷ୍ଟିର ବୀଜ ରୂପ। ମୋତେ ହିଁ ବୃକ୍ଷପତି ବୋଲି କୁହାଯାଏ। ଶ୍ରୀକୃଷ୍ଣଙ୍କୁ ବୃକ୍ଷପତି ବୋଲି କୁହାଯିବ ନାହିଁ। ପରମପିତା ପରମାତ୍ମା ହିଁ ମନୁଷ୍ୟ ସୃଷ୍ଟିର ବୀଜରୂପ, ସୃଷ୍ଟିକର୍ତ୍ତା ଅଟନ୍ତି। କୃଷ୍ଣଙ୍କୁ ସୃଷ୍ଟିକର୍ତ୍ତା କୁହାଯିବ ନାହିଁ। ସିଏ ତ କେବଳ ଦୈବୀ ଗୁଣଧାରୀ ମନୁଷ୍ୟ ଅଟନ୍ତି। କୃଷ୍ଣଙ୍କୁ ଭଗବାନ ବୋଲି କହିବା ଦ୍ୱାରା ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଭଗବାନ ହେଉଛନ୍ତି ଜଣେ। କୃଷ୍ଣଙ୍କୁ କେହି ବି ସମସ୍ତଙ୍କର ପିତା ପରମାତ୍ମା ବୋଲି କହିପାରିବେ ନାହିଁ। ବାବା କହୁଛନ୍ତି, ମୁଁ 5000 ବର୍ଷ ପରେ କଳ୍ପର ସଙ୍ଗମ ଯୁଗରେ ଆସୁଛି। ମୁଁ ସାରା ସୃଷ୍ଟିର ପିତା, ତେଣୁ ମୋତେ ହିଁ ଈଶ୍ୱର ପିତା ବୋଲି କହୁଛନ୍ତି। କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି, ତେଣୁ ପରମପିତା ପରମାତ୍ମାଙ୍କୁ ଜାଣିପାରୁନାହାନ୍ତି। ଏହା ଏକ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଗୀତା ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମ ମୁଁ ହିଁ ସ୍ଥାପନା କରିଥିଲି, ତେଣୁ ମୋତେ ଶିବ ବା ରୁଦ୍ର ଭଗବାନ କୁହାଯାଏ। ଆଉ କୌଣସି ବି ସୂକ୍ଷ୍ମ ଦେବତାଙ୍କୁ ବା ମନୁଷ୍ୟକୁ ଭଗବାନ କୁହାଯାଏ ନାହିଁ। ଲକ୍ଷ୍ମୀ ନାରାୟଣ ଆଦି କାହାକୁ ବି ପରମପିତା ପରମାତ୍ମା କୁହାଯିବ ନାହିଁ। କୁହାଯାଏ ଯେ ପରମାତ୍ମା ଜଣେ। ଭଗବାନ ଉବାଚ ମଧ୍ୟ ରହିଛି। ତେବେ ନିଶ୍ଚିନ୍ତ ଭାବରେ ଭଗବାନ ଆସିଥିବେ ଏବଂ ଆସି ରାଜଯୋଗ ଶିଖାଇଥିବେ। ବାବା କହୁଛନ୍ତି, କଳ୍ପ ପୂର୍ବ ମଧ୍ୟ ଏହି କଥା ତୁମମାନଙ୍କୁ କହିଥିଲି। କୃଷ୍ଣ କେବେ ବି ବଚ୍ଚେ ବଚ୍ଚେ ବୋଲି କହିପାରିବେ ନାହିଁ। ପରମପିତା ପରମାତ୍ମା ହିଁ ସମସ୍ତଙ୍କୁ ବଚ୍ଚେ ବୋଲି କହିଥାନ୍ତି। କଳ୍ପ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି ଯେ ଦେହି ଅଭିମାନୀ ହୁଅ, ନିରାକାରଙ୍କୁ ନିଜର ପିତା ଭଗବାନ ବୋଲି ଭାବ। ତୁମର ସାକାର ପିତା ପ୍ରଜାପିତା ବ୍ରହ୍ମା ଅଟନ୍ତି, କାହିଁକି ନା ବ୍ରହ୍ମାଙ୍କ ଦ୍ୱାରା ହିଁ ଭଗବାନ ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କୁ ରଚନା କରିଛନ୍ତି। ଶ୍ରୀକୃଷ୍ଣ ତ ପ୍ରଜାପିତା ନୁହନ୍ତି। ଭଗବାନ କହୁଛନ୍ତି ଯେ ମୁଁ ବ୍ରହ୍ମା ମୁଖ ଦ୍ୱାରା ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କୁ ରଚନା କରୁଛି। କୃଷ୍ଣ ଏହିପରି କହିପାରିବେ ନାହିଁ। ବ୍ରହ୍ମା ବଡ଼, କୃଷ୍ଣ ତ ଛୋଟ ପିଲା ଅଟନ୍ତି। ଏଇ ବ୍ରହ୍ମା ହିଁ କୃଷ୍ଣ ହେଉଛନ୍ତି। ଏହା କେତେ ଗୁହ୍ୟ କଥା ଅଟେ। ଏହାକୁ ବୁଝିବା ପାଇଁ ବହୁତ ଯୁକ୍ତି ଦରକାର।
ତେଣୁ ଫାର୍ଷ୍ଟ କ୍ଲାସ୍ କନ୍ୟାମାନେ ହିଁ ଏହି କଥା ବୁଝାଇ ପାରିବେ। ବାବା କହୁଛନ୍ତି, ବହୁତ ଭଲ ଭାଇ ବା ଭଉଣୀ ହୋଇଥିବା ଦରକାର, ଯିଏକି ପ୍ରମାଣ କରିପାରିବେ ଯେ ଗୀତାର ଭଗବାନ ନିରାକାର ପରମାତ୍ମା ଅଟନ୍ତି, ଯିଏକି ଗୀତା ରଚନା କରିଥିଲେ। ସିଏ ହିଁ ପିଲାମାନଙ୍କୁ ରାଜଯୋଗ ଶିଖାଇ ସ୍ୱର୍ଗର ରଚନା କରିଥିଲେ। ତେବେ ନିଶ୍ଚିନ୍ତ ଭାବରେ ଉଚ୍ଚରୁ ଉଚ୍ଚ ବାବା ହିଁ ରାଜଯୋଗ ଶିଖାଇବେ। ଶ୍ରୀକୃଷ୍ଣ ତ ପ୍ରାରବ୍ଧ ପାଇଛନ୍ତି। ପ୍ରାରବ୍ଧ ପରମପିତା ପରମାତ୍ମା ହିଁ ଦେଇଥାନ୍ତି। କୃଷ୍ଣ ତ ତାଙ୍କର ସନ୍ତାନ ଅଟନ୍ତି। କୃଷ୍ଣଙ୍କର ଆତ୍ମା ପୁରୁଷାର୍ଥ କରି ଏହି ପ୍ରାରବ୍ଧ ପାଇଛି। ତେବେ ଯିଏ ପୁରୁଷାର୍ଥ କରାଉଛନ୍ତି, ତାଙ୍କୁ ଛାଡ଼ି ପୁରୁଷାର୍ଥ କରି ପ୍ରାରବ୍ଧ ପ୍ରାପ୍ତ କରୁଥିବା ଆତ୍ମାର ନାମ ଲେଖି ଗୀତାକୁ ଖଣ୍ଡନ କରିଦେଇଛନ୍ତି। ଏକମାତ୍ର ଗୀତାକୁ ମିଥ୍ୟା କରିଦେବାରୁ ସବୁକିଛି ମିଛ ହୋଇଯାଇଛି। ସେଥିପାଇଁ କହିଥାନ୍ତି ଯେ ମିଛ ମାୟା ମିଛ କାୟା। ସେବାକୁ ବଢ଼ାଇବା ପାଇଁ ପିଲାମାନଙ୍କୁ ବହୁତ ମେହନତ କରିବା ଦରକାର। ଗୀତା କିଏ ଉଚ୍ଚାରଣ କରିଥିଲେ? ଗୀତା ଦ୍ୱାରା କେଉଁ ଧର୍ମ କିଏ ସ୍ଥାପନା କରିଥିଲେ? ଏହି କଥା ଉପରେ ତୁମେମାନେ ବହୁତ ଭଲ ଭାବରେ ବିଜୟ ପ୍ରାପ୍ତ କରିପାରିବ। ଆମେ ପରମପିତା ପରମାତ୍ମାଙ୍କ ଦ୍ୱାରା ସ୍ୱର୍ଗର ମାଲିକ ହେଉଛୁ, କୃଷ୍ଣଙ୍କ ଦ୍ୱାରା ନୁହେଁ। ତେଣୁ ଏହି କଥା ଉପରେ ହିଁ ବହୁତ ମେହନତ କରିବାକୁ ହେବ। ସବୁ ଶାସ୍ତ୍ର ଗୀତାର ସନ୍ତାନ ସଦୃଶ୍ୟ। ତେବେ ପିଲାମାନଙ୍କ ଠାରୁ କେବେ ବର୍ଷା ମିଳିପାରିବ ନାହିଁ। ବର୍ଷା ତ ନିଶ୍ଚିନ୍ତ ବାବା ହିଁ ଦେବେ ନା। କାକା, ଚାଚା, ମାମା, ଗୁରୁ ଆଦି କାହାଠାରୁ ମଧ୍ୟ ବର୍ଷା ମିଳିନଥାଏ। ବେହଦର ବାବାଙ୍କ ଠାରୁ ବେହଦର ବର୍ଷା ମିଳିଥାଏ। ଏହି ଲେଖାକୁ ଏତେ ସ୍ପଷ୍ଟ ଭାବରେ ଲେଖିବା ଉଚିତ, ଯାହାଦ୍ୱାରା ସମସ୍ତେ ବୁଝିଯିବେ ଯେ ବାସ୍ତବରେ ଗୀତାକୁ ଖଣ୍ଡନ କରାଯାଇଛି, ଗୀତାକୁ କେତେ ଅପମାନ କରାଯାଇଛି। ସେଥିପାଇଁ ଭାରତ କାଙ୍ଗାଳ ହୋଇଯାଇଛି, କଉଡ଼ି ତୁଲ୍ୟ ଅର୍ଥାତ୍ ମୂଲ୍ୟହୀନ ହୋଇଯାଇଛି। ଏହିପରି ଲେଖାମାନ ଲେଖ, ଭାରତକୁ ସ୍ୱର୍ଗ କିଏ କରିଛନ୍ତି? ସ୍ୱର୍ଗ କେଉଁଠି ଅଛି? ଯଦି କଳିଯୁଗ ଉପରେ ତ ସତ୍ୟଯୁଗ ହେବ, ତେବେ ତାର ସ୍ଥାପନା ନିଶ୍ଚିନ୍ତ ଏହି ସଙ୍ଗମ ଯୁଗରେ ହିଁ ହେବା ଦରକାର। ଶିବ ଭଗବାନ ଉବାଚ, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ପବିତ୍ର ଦୁନିଆ ଗଢ଼ିବାକୁ ଆସିଛି। ବର୍ତ୍ତମାନ ଏଇଭଳି ପ୍ରମାଣିତ କରି ଦେଖାଅ, ତେବେ ଜାଣିବେ ଯେ ଶିବ ପରମାତ୍ମା ହିଁ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରୁଛନ୍ତି, କୃଷ୍ଣ ନୁହେଁ। ଯିଏ ଗୀତାର ଭଗବାନଙ୍କୁ ଜାଣିଯିବେ, ସିଏ ଆସି ନିଶ୍ଚିନ୍ତ ଫୁଲ ଚଢ଼ାଇବେ। ସମସ୍ତେ ଫୁଲ ଚଢ଼ାଇବେ ନାହିଁ। ଯିଏ ବୁଝିଯିବେ, ସିଏ ଫୁଲ ହୋଇ ସମର୍ପିତ ହୋଇଯିବେ। ବାବାଙ୍କୁ କେହି ଫୁଲ ଦେଲେ ବାବା କୁହନ୍ତି ଯେ ମୋତେ ଏଇଭଳି ଫୁଲ ସଦୃଶ୍ୟ ସନ୍ତାନ ଦରକାର। ଯଦି ମୋ ପାଖରେ କଣ୍ଟା ଭଳି ସନ୍ତାନ ସମର୍ପିତ ହୁଅନ୍ତି, ତେବେ ମୁଁ ତାଙ୍କୁ ଫୁଲ କରିଦେବି। ସେଥିପାଇଁ ମୋ ନାମ ବବୁଲନାଥ ଅଟେ। ବବୁଲର କଣ୍ଟାକୁ ଫୁଲ କରିଲା ବାଲା ମୋତେ ହିଁ କହୁଛନ୍ତି। ଶ୍ରୀକୃଷ୍ଣ ତ ସ୍ୱୟଂ ଫୁଲ ଅଟନ୍ତି। ସତ୍ୟଯୁଗକୁ ଆଲ୍ଲାଙ୍କର ବଗିଚା ବୋଲି କୁହାଯାଇଥାଏ। ଏହା ହେଲା ଅସୁରମାନଙ୍କର ଜଙ୍ଗଲ। ଏହାକୁ ପୁଣି ଦୈବୀ ବଗିଚା ବାବା କରାଉଛନ୍ତି। ତୁମେ ଏଇ ନୂଆ ଦୁନିଆର ମାଲିକ ହେଉଛ। ଲକ୍ଷ୍ମୀ ନାରାୟଣଙ୍କର ଦୈବୀ ବଂଶାବଳୀ ବୋଲି କୁହାଯାଇଥାଏ। ବ୍ରାହ୍ମଣ କୂଳର ବଂଶାବଳୀ କୁହାଯାଏ ନାହିଁ। ଏହା ବ୍ରାହ୍ମଣ କୂଳ ଅଟେ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ପ୍ରଜା ରଚନା କରିଛନ୍ତି। ସେଥିପାଇଁ ଏହାକୁ ପ୍ରଜାପିତା କୁହାଯାଇଛି। ଶିବ ବାବାଙ୍କୁ ବା ଶ୍ରୀକୃଷ୍ଣଙ୍କୁ ପ୍ରଜାପିତା କୁହାଯିବ ନାହିଁ। କୃଷ୍ଣଙ୍କ ଉପରେ କେତେ କଳଙ୍କ ଲଗାଉଛନ୍ତି, କହୁଛନ୍ତି ତାଙ୍କର 16,108 ରାଣୀ ଥିଲେ। କିନ୍ତୁ ଏଠାରେ ତ ପ୍ରଜାପିତା ବ୍ରହ୍ମା ଏତେ ପୁତ୍ର ଓ କନ୍ୟାମାନଙ୍କୁ ସୃଷ୍ଟି କରିଛନ୍ତି। ଜ୍ଞାନର ସାଗର ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି। ପାପର ଦଣ୍ଡ ତ ଧର୍ମରାଜ ହିଁ ଦେଇଥାନ୍ତି। ପ୍ରେସିଡେଣ୍ଟକୁ ମଧ୍ୟ ସବୁଠାରୁ ଉଚ୍ଚ ଜଜ୍ ପ୍ରତିଜ୍ଞା କରାଇଥାନ୍ତି, କିନ୍ତୁ ରାଜାଙ୍କୁ କେବେ ପ୍ରତିଜ୍ଞା କରାଯାଇନଥାନ୍ତି। କିନ୍ତୁ ରାଜାଙ୍କୁ କେବେ ପ୍ରତିଜ୍ଞା କରାଇ ନଥାନ୍ତି, କାହିଁକି ନା ତାଙ୍କୁ ଭଗବାନ ରାଜା କରାଇଥାନ୍ତି। ତାହା ତ ଅଳ୍ପ ସମୟ ପାଇଁ। ଏଠାରେ ତ ବାବା 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ଦେଉଛନ୍ତି। ସେଠାରେ ପ୍ରତିଜ୍ଞା କରିବାର କୌଣସି କଥା ହିଁ ନାହିଁ। ଏହା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଅଟେ।
କୌଣସି ଜଙ୍ଗଲୀ ବୃକ୍ଷ ନୁହେଁ, ପରମପିତା ପରମାତ୍ମାଙ୍କୁ ବୃକ୍ଷପତି କୁହାଯାଏ। କୃଷ୍ଣ ଏହି ବୃକ୍ଷର ରହସ୍ୟ ବିଷୟରେ କହିପାରିବେ ନାହିଁ, କେବଳ ବୃକ୍ଷପତି ହିଁ କହିପାରିବେ। ନରରୁ ନାରାୟଣ ତ ବାବା ହିଁ କରାଇବେ, କୃଷ୍ଣ ନୁହେଁ। ମୁଖ୍ୟ ଚାରୋଟି ଧର୍ମଶାସ୍ତ୍ର ରହିଛି, ବାକି ସବୁ ମନଗଢ଼ା କାହାଣୀ। ପ୍ରଥମେ ପ୍ରଥମେ କେଉଁ ଧର୍ମ ସ୍ଥାପନା ହେଲା ଏବଂ କାହା ଦ୍ୱାରା? ସ୍ୱର୍ଗରେ ଦେବୀ ଦେବତା ଧର୍ମ ଥିଲା, ତେବେ ତା ନିଶ୍ଚିନ୍ତ ବାବା ହିଁ ରଚନା କରିଥିବେ। ବାବା ଆମକୁ ପୁରୁଣା ଦୁନିଆରୁ ଉଦ୍ଧାର କରୁଛନ୍ତି, କାହିଁକି ନା ଏଠାରେ ବହୁତ ଦୁଃଖ ରହିଛି, ସମସ୍ତେ ତ୍ରାହି ତ୍ରାହି କରୁଛନ୍ତି। ଯଦି ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ନେବାର ଅଛି, ତେବେ ବର୍ତ୍ତମାନ ନିଅ। ସାଧାରଣ ଲୋକ କୌଣସି ବର୍ଷା ଦେଇପାରିବେ ନାହିଁ। ପିଲାମାନଙ୍କୁ ସର୍ବପ୍ରାପ୍ତି ବାବା ହିଁ କରାଉଛନ୍ତି। ବେହଦର ବାବା ହିଁ ସ୍ୱର୍ଗର ମାଲିକ କରୁଛନ୍ତି। ସେମାନଙ୍କୁ ଏପରି ଏପରି ପ୍ରଲୋଭନ ଦେବାକୁ ପଡ଼ିବ, ଯେପରି ଶିକାରୀମାନେ ଯଦି କାହା ଦ୍ୱାରା ଶିକାର କରାଇଥାନ୍ତି, ତେବେ ସମସ୍ତ ପ୍ରକାରର ପ୍ରସ୍ତୁତି କରି ଶିକାରକୁ ସମ୍ମୁଖକୁ ଆଣି କେବଳ ତାଙ୍କ ଦ୍ୱାରା ଶିକାର କରାଇଥାନ୍ତି। ଏଠାରେ ମାତାମାନଙ୍କ ଦ୍ୱାରା ଶିକାର କରାଇବାକୁ ହେବ। ବାବା କହୁଛନ୍ତି, ମାତାମାନଙ୍କ ପାଖକୁ ଶିକାରକୁ ଆଣିବାକୁ ହେବ। ବହୁତ ମାତା ଅଛନ୍ତି, କିନ୍ତୁ ଜଣଙ୍କର ନାମ ବିଖ୍ୟାତ ହୋଇଯାଇଛି। ତୁମେମାନେ ଶକ୍ତି ସେନା ଅଟ ନା? ଶକ୍ତି ଡିନାଇଷ୍ଟି ବୋଲି କହିବା ନାହିଁ। ଶକ୍ତି ସେନାର ମୁଖ୍ୟ ହେଲା ଜଗଦମ୍ବା, କାଳୀ, ସରସ୍ୱତୀ। ବାକି ଚଣ୍ଡିକା ଆଦି ଓଲଟା ନାମ ମଧ୍ୟ ବହୁତ ରଖିଦେଇଛନ୍ତି। ତେଣୁ ତୁମମାନଙ୍କୁ ଏହି କଥା ଉପରେ ସ୍ପଷ୍ଟ କରିବାକୁ ହେବ ଯେ ସର୍ବୋଚ୍ଚ ହେଉଛନ୍ତି ଭଗବାନ, ପୁଣି ତାଙ୍କ ଉପରେ ବ୍ରହ୍ମା, ବିଷ୍ଣୁ, ଶଙ୍କର। ପ୍ରଜାପିତା ବ୍ରହ୍ମାଙ୍କର କନ୍ୟା ହେଲେ ସରସ୍ୱତୀ, ତାଙ୍କୁ ଜ୍ଞାନର ଦେବୀ ବୋଲି କୁହାଯାଉଛି। ତେବେ ନିଶ୍ଚିତ ତାଙ୍କର ପିଲାମାନଙ୍କୁ ମଧ୍ୟ ଜ୍ଞାନର ଦେବୀ ବୋଲି କୁହାଯିବ। ଅନ୍ତିମ ସମୟରେ ତ ତୁମର ହିଁ ବିଜୟ ହେବ। କେହି କେହି ଗୀତାଠାରୁ ବେଦ ଅଧିକ ସମ୍ମାନ ଦେଇଥାନ୍ତି, ତେବେ ମଧ୍ୟ ଗୀତାର ପ୍ରଚାର ଅଧିକ ହୋଇଥାଏ। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି। କୃଷ୍ଣଙ୍କର ଚିତ୍ର ତ ସତ୍ୟଯୁଗରେ ଅଟେ, ପୁଣି 84 ଜନ୍ମରେ ରୂପ ବଦଳି ଯାଇଥାଏ। ଜ୍ଞାନୀ ତ ଆତ୍ମା ସେତେବେଳେ ହୋଇପାରିବେ ଯେତେବେଳେ ପରମପିତା ପରମାତ୍ମା ଆସି ଜ୍ଞାନର ଦାନ ଦେବେ। ପରମପିତା ପରମାତ୍ମା ହେଉଛନ୍ତି ଜ୍ଞାନର ସାଗର। ତାଙ୍କ ଦ୍ୱାରା ତୁମେ ଜ୍ଞାନୀ ଆତ୍ମା ହେଉଛ, ବାକି ସମସ୍ତେ ଭକ୍ତ ଆତ୍ମା ଅଟନ୍ତି। ବାବା କହୁଛନ୍ତି, ମୋତେ ଜ୍ଞାନୀ ତ ଆତ୍ମାମାନେ ହିଁ ପ୍ରିୟ ଲାଗନ୍ତି। ସବୁ ମହିମା ଗୀତାର ହିଁ ରହିଛି। ଧ୍ୟାନୀଠାରୁ ଜ୍ଞାନୀ ଶ୍ରେଷ୍ଠ ଅଟନ୍ତି। ଟ୍ରାନ୍ସରେ ଯିବାକୁ ଧ୍ୟାନ କୁହାଯାଇଥାଏ। ଏଠାରେ ତ ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ତେଣୁ ଧ୍ୟାନରେ କୌଣସି ବି ଲାଭ ନାହିଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଇଥିଲି। କୃଷ୍ଣଙ୍କୁ ଏହି ପ୍ରାରବ୍ଧ ମୁଁ ହିଁ ଦେଇଥିଲି। ତେବେ ନିଶ୍ଚିନ୍ତ ଭାବରେ ସିଏ ପୁନର୍ଜନ୍ମରେ ପୁରୁଷାର୍ଥ କରିଥିବେ। ସାରା ସୂର୍ଯ୍ୟବଂଶୀ ରାଜଧାନୀ ମୋ ଦ୍ୱାରା ହିଁ ପ୍ରାରବ୍ଧ ପାଇଛି। ଦିଲୱାଡ଼ା ମନ୍ଦିରର ବିଶେଷତା ମଧ୍ୟ ଏପରି ଲେଖ ଯାହାକୁ ପଢ଼ିବା ଦ୍ୱାରା ମନୁଷ୍ୟମାନଙ୍କୁ ତୁରନ୍ତ ଜ୍ଞାନରୂପୀ ତୀର ଲାଗିଯିବ। ସେମାନଙ୍କଠାରୁ ଫର୍ମ ମଧ୍ୟ ପୂରଣ କରି କରାଇ ନେବାକୁ ହେବ ଯେ ବାବା ଜ୍ଞାନର ସାଗର, ବହୁତ ମିଠା, ଯିଏକି ଆମକୁ ରାଜଯୋଗ ଶିଖାଉଛନ୍ତି। ସେହି ସଦ୍ଗୁରୁଙ୍କ ବିନା ସବୁକିଛି ଘୋର ଅନ୍ଧକାର ଅଟେ। ଏହିପରି ବାବାଙ୍କର ମହିମା କରିବା ଦ୍ୱାରା ବୁଦ୍ଧିରେ ବାବାଙ୍କ ପ୍ରତି ସ୍ନେହ ଆସିବ। ବାବା ଯେତେବେଳେ ସମ୍ମୁଖକୁ ଆସି ଜନ୍ମ ଦେବେ, ତେବେ ତ ସ୍ନେହ ହେବ ନା। ବାବା ତୁମମାନଙ୍କୁ ଜନ୍ମ ଦେଇଛନ୍ତି, ସେଥିପାଇଁ ତ ତୁମର ବାବାଙ୍କ ପ୍ରତି ସ୍ନେହ ହୋଇଯାଉଛି ନା। ବାବା ବୋଲି କହିବା ଦ୍ୱାରା ହିଁ ସ୍ୱର୍ଗ ମନେ ପଡ଼ିଯାଇଥାଏ। ତେଣୁ ବାବା ସ୍ୱର୍ଗ ସ୍ଥାପନା କରୁଛନ୍ତି, ଆମେମାନେ ତାଙ୍କଠାରୁ ବର୍ଷା ନେଉଛୁ। ଏକଥା ତୁମେ ବିଶ୍ୱାସ କର ବା ନ କର, ବେହଦର ବାବା ତ ସମସ୍ତଙ୍କର ପିତା ଅଟନ୍ତି। ତେବେ ତାଙ୍କଠାରୁ ନିଶ୍ଚିନ୍ତ ସ୍ୱର୍ଗର ହିଁ ବର୍ଷା ମିଳିବ। କୃଷ୍ଣଙ୍କଠାରୁ ବର୍ଷା ମିଳିପାରିବ ନାହିଁ। ବାବା ହେଉଛନ୍ତି ନୂଆ ଦୁନିଆର ରଚୟିତା, ତେବେ ନିଶ୍ଚିନ୍ତ ନୂଆ ଦୁନିଆର ବର୍ଷା ଦେବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ପ୍ରିୟ ହେବା ପାଇଁ ବୁଦ୍ଧିରେ ଜ୍ଞାନକୁ ଧାରଣ କରି ଜ୍ଞାନୀ ତୁ ଆତ୍ମା ହେବାର ଅଛି। ବାବାଙ୍କ ସହିତ ଯୋଗ ଲଗାଇବାର ଅଛି, ଧ୍ୟାନରେ ଯିବାର ଆଶା ରଖିବାର ନାହିଁ। 2 ନମ୍ବର, ମାତାମାନଙ୍କୁ ଆଗରେ ରଖି ସେମାନଙ୍କର ନାମକୁ ବିଖ୍ୟାତ କରିବାକୁ ହେବ। ଅଧିକାରୀ ହୋଇ ଗୀତାର ଭଗବାନଙ୍କୁ ପ୍ରମାଣିତ କରିବାକୁ ହେବ। ନିଜର ସବୁ ଶକ୍ତିକୁ ପ୍ରୟୋଗ କରି ସେବାର ବୃଦ୍ଧି କରିବାକୁ ହେବ। ବରଦାନ, ଶ୍ରେଷ୍ଠ ଜୀବନର ସ୍ମୃତି ଦ୍ୱାରା ବିଶାଳ ରଙ୍ଗମଞ୍ଚ ଉପରେ ବିଶେଷ ପାଠ କରୁଥିବା ହିରୋ ପାଠଧାରୀ ହୁଅ। ବ୍ରହ୍ମା ବାବା ତୁମମାନଙ୍କୁ ଦିବ୍ୟ ଜନ୍ମ ଦେବା ମାତ୍ରକେ ପବିତ୍ର ଭବ, ଯୋଗୀ ଭବର ବରଦାନ ଦେଇ ଦେଇଛନ୍ତି। ଜନ୍ମ ସମୟରୁ ହିଁ ବଡ଼ ମା ରୂପରେ ପବିତ୍ରତାର ପାଳନା କରିଛନ୍ତି। ସର୍ବଦା ଖୁସିର ଝୁଲଣାରେ ଝୁଲାଉଛନ୍ତି। ସର୍ବଗୁଣ ମୂରତ, ଜ୍ଞାନ ମୂରତ, ସୁଖ ଶାନ୍ତି ସ୍ୱରୂପ ହେବାର ସଙ୍ଗୀତ ସବୁଦିନ ଶୁଣାଉଛନ୍ତି। ଏହିଭଳି ମାତା ପିତାଙ୍କର ଶ୍ରେଷ୍ଠ ସନ୍ତାନ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ଏହି ଜୀବନର ମହତ୍ତ୍ୱକୁ ସ୍ମୃତିରେ ରଖି ବିଶ୍ୱରୂପୀ ବିଶାଳ ରଙ୍ଗମଞ୍ଚରେ ବିଶେଷ ପାଠ ହିରୋ ପାଠ କର। ସ୍ଲୋଗାନ, ବିନ୍ଦୁ ଶବ୍ଦର ମହତ୍ତ୍ୱକୁ ଜାଣି ବିନ୍ଦୁ ହୋଇ ବିନ୍ଦୁ ପିତାକୁ ମନେ ପକାଇବା ହିଁ ଯୋଗୀ ହେବା। ଆଚ୍ଛା, ଓମ୍ ଶାନ୍ତି।